2001 ମସିହା ଜାତୀୟ ଜନଗଣନା ଅନୁଯାୟୀ ଓଡ଼ିଶାରେ ବସବାସ କରୁଥିବା 62 ପ୍ରକାରର ଜନଜାତିମାନଙ୍କ ମଧ୍ୟରୁ 13ଟି ଜନଜାତିକୁ ଭାରତ ସରକାର ସେମାନଙ୍କର ସଂଖ୍ୟା, ଜୀବିକା, ବୃତ୍ତି, ସାମାଜିକ ଚଳଣି, ସୁରକ୍ଷିତ ପାରମ୍ପରିକ ପ୍ରଥା ଓ ଭୌଗୋଳିକ ଅବସ୍ଥିତିକୁ ଲକ୍ଷ୍ୟ କରି ଆଦିମ ଜନଜାତି ରୂପେ ମାନ୍ୟତା ଦେଇଛନ୍ତି।
ସେମାନେ ହେଉଛନ୍ତି ବଣ୍ଡା, ଦିଦାଇ, ଚୁକୁଟିଆ ଭୁଞ୍ଜିଆ, ସୌରା, ଲାଞ୍ଜିଆ ସୌରା, ଡଙ୍ଗରିଆ କନ୍ଧ, କୁଟିଆ କନ୍ଧ, ପାଉଡ଼ି ଭୂଇଁଆ, ଜୁଆଙ୍ଗ, ମାଙ୍କ୍ରିଡ଼ିଆ, ବିରହୋର, ହିଲଖଡ଼ିଆ ଓ ଲୋଧା। ଏହି 13ଟି ଆଦିମ ଜନଜାତିମାନଙ୍କର ଜୀବନଚର୍ଯ୍ୟା ସମଗ୍ର ଭାରତୀୟ ସାଂସ୍କୃତିକ ମାନଚିତ୍ରରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ଅବିବାହିତ ଝିଅ ପୁଅମାନେ ସାଧାରଣତଃ ଅଲଗା ଅଲଗା ଭାବରେ ଗାଁରେ ରହିଥିବା ବସାଘର ବା ଶୟନାଗାରରେ ରାତ୍ରି ଯାପନ କରିଥାନ୍ତି। ଏହି ବସାଘରଗୁଡ଼ିକ ଆଦିମ ଜନଜାତି ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭଳି ବହୁ କାଳରୁ ଚାଲିଆସୁଛି। ଗାଁର ବୟସ୍କମାନଙ୍କଠାରୁ ଅବିବାହିତ ଯୁବକ ଯୁବତୀମାନେ ନୃତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ ସଂସ୍କୃତି ଭିତ୍ତିକ ଶିକ୍ଷା ପାଇଥାନ୍ତି। ଏହା ସେମାନଙ୍କର ଅବସର ବିନୋଦନ କରିବା ସହ ଅବିବାହିତ ଯୁବକ ଯୁବତୀମାନଙ୍କୁ ଜୀବନସାଥୀ ବାଛିବାରେ ମଧ୍ୟ ସାହାଯ୍ୟ କରିଥାଏ। ମାତ୍ର ଏହା କ୍ରମଶଃ ଲୋପ ପାଇବାକୁ ବସିଲାଣି।
ଆଦିମ ଜନଜାତିମାନଙ୍କର ବିଭିନ୍ନ ଉତ୍ସବ ଓ ପାରମ୍ପରିକ ପ୍ରଥା ପ୍ରାୟତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ସେଥିମଧ୍ୟରୁ କେତେକ ପରିବାର ଭିତ୍ତିକ ହୋଇଥିବା ବେଳେ ଅନ୍ୟ କେତେକ ସମଗ୍ର ଗ୍ରାମ ସମ୍ପର୍କିତ ହୋଇଥାଏ।
ବର୍ଷ ସାରା ଆଦିମ ଜନଜାତି ସମ୍ପ୍ରଦାୟରେ ବିଭିନ୍ନ ପର୍ବ ମଧ୍ୟ ପାଳନ କରାଯାଏ। ସେଥିମଧ୍ୟରେ କୃଷିଭିତ୍ତିକ ପର୍ବମାନ ପ୍ରଧାନ ଅଟେ। ନୂଆ ଶସ୍ୟ, ଫଳ କିମ୍ବା ପନିପରିବାକୁ ଦେବୀଙ୍କୁ ଅର୍ପଣ କରାଗଲା ପରେ ଏହାକୁ ସେମାନେ ଖାଇଥାନ୍ତି। ଏଥିରୁ ସ୍ୱତଃ ପ୍ରମାଣିତ ହୁଏ ଯେ ଆଦିମ ଜନଜାତିମାନେ ପ୍ରାକୃତିକ ମହାଜାଗତିକ ଶକ୍ତିକୁ ଅତିମାତ୍ରାରେ ବିଶ୍ୱାସ କରନ୍ତି।
କର୍ମକ୍ଳାନ୍ତ ଜୀବନକୁ ଟିକିଏ ସରସ କରିବା ପାଇଁ କେତେବେଳେ ସଳପ ଗଛର ରସ ତ କେତେବେଳେ ମହୁଲି ତ ପୁଣି କେତେବେଳେ ହାଣ୍ଡିଆ ପିଇ ସଙ୍ଗୀତର ସୁର ଧରନ୍ତି ବାଦ୍ୟର ତାଳେ ତାଳେ। ଏହି ସଙ୍ଗୀତ ଭିତରେ ଆପଣା ଛାଏଁ ପଦାକୁ ବାହାରି ଆସେ ଏମାନଙ୍କ ଭିତରେ ଲୁଚି ରହିଥିବା ନୃତ୍ୟ ଶୈଳୀ। ଛନ୍ଦ ଚପଳ ପାଦ ଏମାନଙ୍କ ବାଦ୍ୟର ତାଳେ ତାଳେ କଥା କହେ।
ନୃତ୍ୟ ଆଦିମ ଜନଜାତି ସମାଜରେ ପ୍ରାଧାନ୍ୟ ରଖେ। ନାଚ ଗୀତ ହିଁ ଏମାନଙ୍କ ଜୀବନ ଓ ବଞ୍ଚିବାର ପ୍ରେରଣା। ବର୍ଷବ୍ୟାପୀ ପାଳିତ ବିଭିନ୍ନ ପର୍ବପର୍ବାଣୀରେ, ବିବାହ ଉତ୍ସବରେ ଏମାନେ ଏକତ୍ର ନୃତ୍ୟ ପ୍ରଦର୍ଶନ କରି ଜୀବନର ମଜା ଲୁଟି ନିଅନ୍ତି।
ଜନଜାତିମାନଙ୍କର ଲୋକନୃତ୍ୟ ନାଟ୍ୟଶାସ୍ତ୍ର ବିହୀନ ହୋଇଥିଲେ ମଧ୍ୟ ତାର ରୀତି, ଲୟ, ଧାରା ଇତ୍ୟାଦି ପରମ୍ପରା କ୍ରମେ ଅବ୍ୟାହତ ହୋଇ ରହିଥାଏ। ଏକକ ନୃତ୍ୟ ଅପେକ୍ଷା ସେମାନେ ସମଷ୍ଟିଗତ ଭାବରେ ନାରୀ ପୁରୁଷ ନିର୍ବିଶେଷରେ ନୃତ୍ୟ କରିଥାନ୍ତି।
Sangona mandang kaga bangkang tulela sangona manna andreng le yirai bila sangona manna gondale yirai bila sangona manna asi bampung godulen sangona manna nara bampung godulen sangona manna.
ଆଦିମ ଜନଜାତି ନୃତ୍ୟରେ ସାମୂହିକ ଭାବରେ ନିର୍ଦ୍ଦିଷ୍ଟ ତାଳ ପ୍ରାୟତଃ ଦୃଷ୍ଟିଗୋଚର ହୋଇଥାଏ। ଏହା ତାଳି କିମ୍ବା ଢୋଲ କିମ୍ବା ବିଭିନ୍ନ ବାଦ୍ୟଯନ୍ତ୍ରର ଶବ୍ଦ ଯୋଗୁଁ ସୃଷ୍ଟି ହୋଇଥାଏ।
ଜନଜାତିର ନୃତ୍ୟମାନଙ୍କରେ ସ୍ୱକୀୟ ଅଙ୍ଗଭଙ୍ଗୀ ବା ଶରୀରର ଗତିଶୀଳତା, ମୁଖ ଓ ଚକ୍ଷୁଭଙ୍ଗୀ, ଅଳଙ୍କାର, ପୋଷାକ ପରିଚ୍ଛଦ, ଅଙ୍ଗ ସାଜସଜ୍ଜା, ବିଭିନ୍ନ ବାଦ୍ୟ ଉପକରଣର ବ୍ୟବହାର ଇତ୍ୟାଦି ସ୍ୱତନ୍ତ୍ର ଓ ଉଲ୍ଲେଖନୀୟ। ଆଦିମ ଜନଜାତି ମହିଳାମାନେ ବିଭିନ୍ନ ଗହଣା ପିନ୍ଧି ଖୋସାରେ ବିଭିନ୍ନ ପ୍ରକାରର ମାଳି ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ହାର, କାଠି ଖୋସି ଓ ଝୁମୁକା ବାନ୍ଧି ନାଚିଥାନ୍ତି ଓ ଗୀତ ମାଧ୍ୟମରେ କାହାଣୀର ଅବତାରଣ କରିଥାନ୍ତି।
ତାଳ ଅନୁଯାୟୀ ନାଚିବା ସେମାନେ ଯୁବ ଶୟନାଗାର ବା ବସାଘରମାନଙ୍କରେ ଶିକ୍ଷା ଲାଭ କରିଥାନ୍ତି। ନୃତ୍ୟ ସମୟରେ ତାଳ ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ, କାରଣ ସମଷ୍ଟିଗତ ନୃତ୍ୟରେ କେହି ଜଣେ ତାଳ ରକ୍ଷା ନ କଲେ ନୃତ୍ୟର ସାମଗ୍ରିକ ଲକ୍ଷ୍ୟ ପୂରଣ ହୋଇନଥାଏ। ନୃତ୍ୟ ସମୟରେ ବିଭିନ୍ନ ଘଟଣାକୁ ଆଖି ଆଗରେ ରଖି ଗୀତ ରଚନା କରାଯାଇ ଗାନ କରାଯାଏ।
ସେମାନଙ୍କର ଅଙ୍ଗଭଙ୍ଗୀ, ହସ୍ତପଦ ଚାଳନ, ମସ୍ତକ, ମୁଖ ତଥା ଚକ୍ଷୁ ଭଙ୍ଗୀ ଭିନ୍ନ ଭିନ୍ନ ରସର ପରିଚୟ ଦେଇଥାଏ। ସାଧାରଣତଃ ମହିଳାମାନେ ପରସ୍ପର କାନ୍ଧ ଉପରେ କିମ୍ବା ପିଠିର ପଛ ପାଖରେ ହାତ ଛନ୍ଦି ନୃତ୍ୟ କରିଥାନ୍ତି ଏବଂ ପୁରୁଷମାନେ ବାଦ୍ୟ ସଂଯୋଜନା କରିଥାନ୍ତି।
ବେଳେବେଳେ ମହିଳାମାନେ ଆଗକୁ କିଛି ପାଦ ଆଗେଇ ଯାଇ ପଛକୁ ସମାନ ଭାବରେ ଫେରି ଗୀତ ଗାଇ ନୃତ୍ୟ କରିଥାନ୍ତି।
ଢୋଲ ବାଦ୍ୟର ତାଳ ଅନୁସାରେ ପାଦର ଗତି ମୃଦୁ କିମ୍ବା କ୍ଷିପ୍ର ହୋଇଥାଏ।
ସମୟ ସମୟରେ ଉଭୟ ମହିଳା ଓ ପୁରୁଷମାନେ ଦୁଇ ଧାଡ଼ିରେ ପରସ୍ପର ପ୍ରତି ସମ୍ମୁଖ ଦୃଷ୍ଟି ରଖି ନାଚିବାର ଦେଖାଯାଏ।
Lo lo se lo ri wo lo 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 Lore jai lore lore ana lolo chai lore gumar kaya tiya unna doi gumar kaya tiya unna doi।
ନୃତ୍ୟ କାଳରେ ପାଦର ଗତି ବେଳେବେଳେ ସମ୍ମୁଖ ଓ ପଶ୍ଚାତ ଭାଗକୁ ବା ଦିଗକୁ ସମାନ ଭାବରେ ହୋଇଥାଏ। ଆଦିମ ଜନଜାତିମାନେ ହାତ ଛନ୍ଦାଛନ୍ଦି ହୋଇ ନୃତ୍ୟ ମଧ୍ୟ କରିଥାନ୍ତି।
ସଭ୍ୟତାର ଅଗ୍ରଗତି ସତ୍ତ୍ୱେ ଏବେ ମଧ୍ୟ ଆଦିମ ଜନଜାତିମାନେ ସେମାନଙ୍କର ପ୍ରଥା, ପରମ୍ପରା ଓ ସଂସ୍କୃତି ସବୁକୁ ବଜାୟ ରଖିବା ସହ ଜୀବନକୁ ଉପଭୋଗ କରିଥାନ୍ତି ନୃତ୍ୟ ସଙ୍ଗୀତ ମାଧ୍ୟମରେ। ମୁକ୍ତ ପ୍ରକୃତିର ଜୀବନଚର୍ଯ୍ୟାରେ ବ୍ୟସ୍ତ ଅନ୍ତର୍ମୁଖୀ ଚେତନାର ପୂର୍ଣ୍ଣାଙ୍ଗ ମଣିଷ ଏଇ ଆଦିମ ଜନଜାତିମାନେ। ସେଠି ତାଙ୍କର ଦୁଃଖ ନାହିଁ, ଅବଶୋଷ ନାହିଁ, ବ୍ୟର୍ଥତା ନାହିଁ। ତାଙ୍କ ପାଇଁ ଜୀବନ କେବଳ ଏକ ଆନନ୍ଦ ଉଲ୍ଲାସର ସମାହାର।